ଗୁଲାବ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ ରହିଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ଦକ୍ଷିଣ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ମାଲକାନଗିରି ଜିଲ୍ଲାରେ କିଛିଟା ପ୍ରଭାବ ପରିଲକ୍ଷିତ ହୋଇଛି। ଭାରୀ ବର୍ଷା ହୋଇଛି। ଏବେ ବି ବାତ୍ୟା ଗୁଲାବ ପ୍ରଭାବରେ 50-60 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଜୁଳି ସରବରାହ ଅନେକ ସ୍ଥାନରେ ବାଧାପ୍ରାପ୍ତ ହୋଇଛି। ତ ସାମଗ୍ରିକ ଭାବରେ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ନ ହୋଇଥିଲେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ବାତ୍ୟା ଗୁଲାବ ଯୋଗୁଁ ପ୍ରଭାବିତ ହୋଇଛି। ଓଡ୍ରାଫ ଟିମ୍ର କର୍ମଚାରୀମାନେ ପହଞ୍ଚି ଗଛ କାଟି ରାସ୍ତା ଯେଉଁ ଅବରୋଧ ରହିଛି, ଗଛକୁ କାଟି ରାସ୍ତାକୁ ସଫା କରୁଛନ୍ତି ଏବଂ ଅନେକ ଜାଗାରେ ପୁରୁଣା ବଡ଼ ଗଛ ଉପୁଡ଼ି ପଡ଼ିଛି। ଗମନାଗମନ ବାଧାପ୍ରାପ୍ତ ହୋଇଛି। ବିଜୁଳି ସରବରାହ ପ୍ରଭାବିତ ହୋଇଛି। 50-60 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏବେ ବି ପବନ ବହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗତକାଲି ରାତିରେ ବାତ୍ୟା ସ୍ଥଳଭାଗ ଛୁଇଁଛି, କିନ୍ତୁ ଏବେ ବି ମାଲକାନଗିରିରେ ତାର ପ୍ରଭାବ ପରିଲକ୍ଷିତ ହେଉଛି। ପବନର ବେଗ ଆଉ ଗତି କେମିତି ରହୁଛି? ବିଭିନ୍ନ ସ୍ଥାନରେ ଯେଉଁ ଗଛ ପଡ଼ିଛି ତାକୁ ହଟାଗଲାଣି କି? ଗମନାଗମନକୁ ସ୍ୱାଭାବିକ କରାଯାଉଛି କି? ବିଦ୍ୟୁତ ସରବରାହ କେତେ ମାତ୍ରାରେ ବିଚ୍ଛିନ୍ନ ହୋଇଛି? କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ଗୁଲାବ ଲ୍ୟାଣ୍ଡଫଲ୍ କରିସାରିଛି, ତେବେ ବର୍ତ୍ତମାନ ପ୍ରଭାବ ମାଲକାନଗିରି ଜିଲ୍ଲାରେ ଅନୁଭୂତ ହେଉଛି। ଯାହା ସୂଚନା ରହିଛି, ରାତି ତମାମ ମାଲକାନଗିରି ଜିଲ୍ଲାରେ ବର୍ଷା ଅନୁଭୂତ ହୋଇଛି। ଯଦି ବା ସ୍ଥାନେ ସ୍ଥାନେ ପରିମାଣ କମ୍ ରହିଛି, ସ୍ଥାନେ ସ୍ଥାନେ ପରିମାଣ ଅଧିକ ମଧ୍ୟ ରହିଛି। ଚିତ୍ରକୋଣ୍ଡାରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ପଡ଼ିଆ ବ୍ଲକରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଆଭରେଜ ରେନଫଲ୍ ଆପଣ ଦେଖିବେ, ପ୍ରାୟ 52 କିମ୍ବା 53 ଦଶମିକ ଆଭରେଜ ରେନଫଲ୍ ମାଲକାନଗିରି ଜିଲ୍ଲାରେ ରିପୋର୍ଟ କରାଯାଇଛି। ତେବେ ବର୍ତ୍ତମାନ ସକାଳର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ମାଲକାନଗିରି ଜିଲ୍ଲାରେ ଗୋଟିଏ ପବନର ବେଗ ଅଧିକ ରହିଛି। ବିଶେଷ କରି 50ରୁ 60 କିଲୋମିଟର ବେଗରେ ପବନ ବହୁଛି ଏବଂ ସମୟ ସମୟରେ ଝଟକା ମଧ୍ୟ ଅନୁଭୂତ ହେଉଛି ଏବଂ ପ୍ରଭାବରେ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ଗଛ ପଡ଼ିଛି, ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ମାଲକାନଗିରି ସଦର ମହକୁମା ସ୍ଥିତ ଟେକବାଡ଼ି ଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଯେଉଁ ଟେକବାଡ଼ି ସାହିର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ବଡ଼ ବଡ଼ ମୋଟା ଗଛ ସବୁ ଘର, ପକ୍କା ଘର ଉପରେ ପଡ଼ିଯାଇଛି। ବଡ଼ ବଡ଼ ଟେକ୍ ଗଛ ଗୁଡ଼ିକ ଆପଣ ଦେଖିପାରୁଥିବେ, ପଡ଼ି ରହିଛି ଗଛ ଘର ଉପରେ ଏବଂ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଗୁଡ଼ିକ କାଟି ସଫା କରିବାରେ ଲାଗିଛନ୍ତି। ଏବଂ ବିଶେଷ କରି ପାଖରେ ଦେଖିବେ ଆପଣ, ସରକାରୀ ବାସଭବନ କିମ୍ବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କେମିତି ଡ୍ୟାମେଜ୍ ହେଇଛି ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ। ପାଖରେ ରହିଛି ITDA colony, ସେଠାରେ ମଧ୍ୟ ଗୋଟିଏ ବ୍ୟାପକ କ୍ଷୟକ୍ଷତି ହେଇଛି ବୋଲି କୁହାଯାଉଛି। କେବଳ ଏଇ ଟେକବାଡ଼ି ଯେଉଁ ସାହି ରହିଛି, ଏଠାରେ 4ରୁ 5ଟି ଗଛ ପଡ଼ିଛି ଏବଂ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ଏମିତି ଗଛ ପଡ଼ି ରହିବାର ଖବର ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ଏବଂ ଓଡ୍ରାଫ ଏବଂ ଯେଉଁ NDRFର ଟିମ୍ ଏଠାରେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଗଛ କଟା ଜାରି ରଖିଛନ୍ତି ଏବଂ ରାସ୍ତା କେମିତି ସଫା ହେବ, ଅବରୋଧ କେମିତି ହଟିବ, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସ୍ଥାନୀୟ ତହସିଲଦାର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଓଭରଅଲ୍ ମାଲକାନଗିରି ତହସିଲ କିମ୍ବା ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ? କେତେ ସଂଖ୍ୟକ ଗଛ ପଡ଼ିଛି, ଘର ଦ୍ୱାର ଭାଙ୍ଗିବାର ଖବର କ'ଣ ରହିଛି?
କାଲିଠାରୁ ତ ଆପଣମାନେ ଦେଖୁଥିବେ, ସାରା ଜିଲ୍ଲାରେ ବିଶେଷ କରି ବାତ୍ୟା ଗୁଲାବକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ତହସିଲ, ସମସ୍ତ ବ୍ଲକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରସ୍ତୁତ ରହିଛନ୍ତି। ଫର୍ଚୁନେଟଲି ଯେତିକି ଆକାରରେ ଆମେ ସସ୍ପେକ୍ଟ କରୁଥିଲୁ ରେନଫଲ୍ଟା ଡେଫିନେଟଲି ମାନେ 200, 150, 200 ମିଲିମିଟର ବୋଲିକି, କିନ୍ତୁ କାଲି ରାତି ସାରା ଆମେ ସବୁ ଜିଲ୍ଲାର ସମସ୍ତ ତହସିଲରେ ଆୱାରଲି ବେସିସ୍ରେ ଆମେ ରେନଫଲ୍ ରେକର୍ଡ଼ କରିଛୁ। ଚିତ୍ରକୋଣ୍ଡାର ଯେଉଁ ରେନଫଲ୍ ରେକର୍ଡ଼ ଆସିଛି, ଚିତ୍ରକୋଣ୍ଡାକୁ ଛାଡ଼ିଦେଲେ ପ୍ରାୟ ସବୁ ତହସିଲ ଏରିଆରେ 40ରୁ 50 ମିଲିମିଟର ଭିତରେ ବର୍ଷା ହେଇଛି। ଜିଲ୍ଲାର ହାରାହାରି ରେନଫଲ୍ 57 ମିଲିମିଟର ରହିଛି। ତହସିଲ ହେଡ଼କ୍ୱାର୍ଟର ଯଦି ଦେଖିବା, 44 ମିଲିମିଟର ରେନଫଲ୍ ହେଇଛି। ଏ ଯାଏଁ କୌଣସି ଜାଗାରେ କ୍ୟାଜୁଆଲିଟି ଆସିନାହିଁ। କିଛି ଗଛ ପଡ଼ିବାଟା ଯେଉଁଟା ଆସିଛି, ବର୍ତ୍ତମାନ ବି ଆପଣମାନେ ଦେଖୁଥିବେ ମାଲକାନଗିରି ଟାଉନର ଟେକବାଡ଼ିରେ, ଆଉ ଆମର ରିପୋର୍ଟ ଆସିଛି ମେଡ଼ିକାଲ ଏରିଆରେ ବୋଟିଗୁଡ଼ା ବୋଲି କିଛିଟା ଗଛ ପଡ଼ିଛି। କାହାର କିଛି ଧନଜୀବନ ହାନି ହେଇନାହିଁ। ଆଉ ବିଭିନ୍ନ ସ୍ଥାନରୁ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ଷ୍ଟଡି କରିକି ରିପୋର୍ଟ କଲା ପରେ ହିଁ କେତେ ଡ୍ୟାମେଜ୍ ହେଇଛି, କେତେ ଗଛ ପଡ଼ିଛି, ସେଟା ଜଣାଯିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଶୁଣୁଥିଲେ, ସ୍ଥାନୀୟ ତହସିଲଦାର ଅଛନ୍ତି, ସେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ମାଲକାନଗିରି ସଦର ମହକୁମାରେ କ'ଣ ସବୁ କ୍ଷୟକ୍ଷତି ହେଇଛି, ସେ ନେଇ ସ୍ଥିତି ଅନୁଧ୍ୟାନ ଚାଲିଛି। ତେବେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ରହିଛି ବର୍ତ୍ତମାନ ରିପୋର୍ଟ, କ'ଣ ରହିଛି, କେତେ ସଂଖ୍ୟକ ଗଛ ପଡ଼ିଛି?
ଆମର ମାଲକାନଗିରି ଜିଲ୍ଲାରେ ଗତକାଲିଠାରୁ ମାନେ ମିଡ଼ିୟମ୍ ମାନେ ବର୍ଷା ଲାଗି ରହିଛି। ସେଥିରେ ଆମର ଗତକାଲି ଆମର ମାଥିଲି ଏରିଆରେ ଆମର କିଛି ଗଛ ପଡ଼ିଥିଲା, ସେଇଟା କଟା ହେଇଛି। ଏବଂ ତାପରେ କାଲି ଖଇରପୁଟରେ ଆମର ପୋଡ଼ାଘାଟ ଏରିଆରେ ବି ଆପଣମାନେ ଜାଣିଥିବେ ଗଛ କଟା ହେଇଛି।
ଆଜି ଆମର ଏଠି ଯେଉଁ ଇଏ ବୁଟିଗୁଡ଼ା, ଆପଣଙ୍କର ଏଇଟା ହେଉଛି ଟେକଗୁଡ଼ା ସାହିରେ ବର୍ତ୍ତମାନ ଦୁଇଟା ଗଛ ପଡ଼ି ଘର ଉପରେ ମାନେ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର କ୍ଲିୟର ଚାଲିଛି। ଆଉ କିଛି ମେଡ଼ିକାଲରେ ବି ଗଛ ପଡ଼ିଥିଲା ମେଡ଼ିକାଲ ରୋଡ଼ରେ, ସେଇଟା ସକାଳୁ କଟା ହେଇଛି ଏବଂ ଆଜି ବର୍ତ୍ତମାନ ଚାଲିଛି। ଯାହା ଯାହା ଆମ ପାଖରେ ଖବର ଆସିଛି, ଆମେ ମିଳିମିଶି ତାକୁ ଗଛକୁ ସଫା କରି ରାସ୍ତା କ୍ଲିୟର କରୁଛୁ ଏବଂ ଘର ଉପରୁ ଯେଉଁ ଗଛ ଅଛି।
ସାର୍, କେତେ ଟିମ୍ ଆପଣଙ୍କର ମୁତୟନ ହୋଇଛନ୍ତି? ଅଗ୍ନିଶମ ବିଭାଗର କେତୋଟି ଟିମ୍ ରହିଛି? ଓଡ୍ରାଫର 6ଟି ଟିମ୍ ଯାହା ରହିଛି, ଏନ୍ଡିଆର୍ଏଫ୍ ଟିମ୍ ରହିଛି। କେଉଁ କେଉଁ ସ୍ଥାନରେ ଆପଣଙ୍କର ଅଗ୍ନିଶମ ବିଭାଗର ଟିମ୍?
ଆମର ଟୋଟାଲ ମାଲକାନଗିରି ଜିଲ୍ଲାରେ 7ଟି ଟିମ୍ ଅଗ୍ନିଶମ ବିଭାଗ ତରଫରୁ ମୁତୟନ ହୋଇଛନ୍ତି ଏବଂ ପ୍ରାୟ ସବୁ କେବଳ ଆମର ପଡ଼ିଆ ତରଫରୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ସବୁ ଟିମ୍ ବର୍ତ୍ତମାନ କାମରେ ଲାଗିଛନ୍ତି। ପଡ଼ିଆ କାଲିମେଳା ଛାଡ଼ିଲେ ବର୍ତ୍ତମାନ ଯାହା କଲ୍ ଆସୁଛି, ଆମର ଟିମ୍ ସେଇ ଅନୁସାରେ ଯାଇକି ଜାଗାରେ କାମ କରୁଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ, ପ୍ରତିଟି ବ୍ଲକରେ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ କିମ୍ବା କର୍ମଚାରୀଙ୍କୁ ମୁତୟନ କରିଦିଆଯାଇଛି ଏବଂ ପାୱାର କଟର ତାଙ୍କ ପାଖରେ ରହିଛି ଏବଂ ସମସ୍ତ ପ୍ରକାର ସରଞ୍ଜାମ ନେଇ ସମସ୍ତ ଉପସ୍ଥିତ ରହିଛନ୍ତି। ଯଦି ଦେଖିପାରୁଥିବେ, ଏ ହେଉଛି ଟେକବାଡ଼ିର ଚିତ୍ର। ଟେକବାଡ଼ିରେ ପ୍ରାୟ 4ଟି ସ୍ଥାନରେ ଏମିତି ଗଛ ପଡ଼ିବାର ବର୍ତ୍ତମାନ ଖବର ଆସୁଛି। ବିଶେଷ କରି ମାଲକାନଗିରି ସଦର ମହକୁମାର ଅନେକ ରାସ୍ତାଘାଟ ମଧ୍ୟ ଅବରୋଧ ହୋଇ ରହିଥିବାର ମଧ୍ୟ ବର୍ତ୍ତମାନ ଖବର ରହିଛି। ଜିଲ୍ଲାରେ ଆପଣ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ କିମ୍ବା ଘରଦ୍ୱାର ଭାଙ୍ଗିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ କୌଣସି ପ୍ରକାର ଜୀବନ ହାନି ହୋଇନଥିବା କଥା ଯାହା ସ୍ଥାନୀୟ ତହସିଲଦାର କହୁଥିଲେ। ତେବେ ଏହାରି ଭିତରେ ପ୍ରଶାସନିକ ଅଧିକାରୀମାନେ ସମସ୍ତ ସ୍ଥାନରେ ସମସ୍ତ ଭଲନରେବଲ ପଏଣ୍ଟସରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି କୁହାଯାଇପାରେ। ତେବେ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ, ପବନର ବେଗ ଆସ୍ତେ ଆସ୍ତେ କମିବାର ଲାଗିଛି। ଯାହା ଭୋରୁ ପବନର ବେଗ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହୁଥିଲା, ତେବେ ବର୍ତ୍ତମାନ ପବନର ବେଗ ମଧ୍ୟ କମି ଆସିବାରେ ଲାଗିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।